ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ ବନ୍ଧୁଗଣ। ଦେଖନ୍ତୁ, ମୁଁ ବହୁତ ଦିନ ହେଲାଣି ଆପଣମାନଙ୍କୁ ଭିଡ଼ିଓ ଦେଖାଇ ପାରୁନଥିଲି। ବହୁତ ଚାଷୀ ଭାଇମାନେ କହୁଥିଲେ ଯେ ଭାଇ, କ'ଣ ଛେଳି ଚାଷରେ ଲସ୍ ହେଲା ନା କ'ଣ, ବନ୍ଦ ବାନ୍ଦ କରିଦେଲ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ଗୋଟେ କରିବି, ଛେଳି ଚାଷରେ ଲାଭ କ'ଣ, ଲସ୍ କ'ଣ, ସେ ବିଷୟରେ କହିବି। ତେବେ ଦେଖନ୍ତୁ, ମୁଁ ଛେଳି ଚାଷ କରୁଛି ଆଉ ସେ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ଏବେ ଗୋଟେ ବ୍ଲାକ୍ ବେଙ୍ଗଲ ବୋଏରର କ୍ରସ୍ ଛୁଆ ହେଇଛି। ଦେଖନ୍ତୁ, ତିନିଟା ମା ସେ ଛୁଆ ଦେଇଛନ୍ତି। ବର୍ତ୍ତମାନ ଦୁଇଟି ମୁଁ ଆପଣଙ୍କୁ ଦେଖାଉଛି, ଆଉ ଗୋଟେ ପେନ୍ରେ ଅଛି। ଦେଖନ୍ତୁ, ଗୋଟେ ଗୋଟେ ଛୁଆ ଦେଇଛନ୍ତି ସେମାନେ, ଗୋଟେ ମେଲ୍ ଗୋଟେ ଫିମେଲ୍ ହେଇଛି। ଛୁଆ ଗୁଡ଼ିକ ଦେଖନ୍ତୁ, ମାଆର କ୍ଷୀରର କାପାସିଟି ମଧ୍ୟ ଦେଖୁଥିବେ, ଦେଖିପାରୁଥିବେ କ୍ଷୀରର କେତେ ଅଛି, ତାର ବ୍ୟାରେଲ୍ କେତେ ଟାଇଟ୍ ଅଛି। ଦେଖନ୍ତୁ, ଆପଣମାନେ କହୁଥିବେ କି ପୁରା ପିଓର ବ୍ଲାକ୍ ବେଙ୍ଗଲ ସହିତ ଆମେ ଯଦି ବୋଏରକୁ କ୍ରସ୍ ଦେଉଛୁ, କ'ଣ ଲାଭ ହେଉଛି? ତେବେ ଲାଭ ତ ଛୁଆ ନିଶ୍ଚିତ ଭଲ ହେବ, କିନ୍ତୁ ଗୋଟେ ଜିନିଷ ହେଉଛି ମାଆର କ୍ଷୀର କାପାସିଟି ରହିବ ନାହିଁ। ତେବେ ଆପଣ ବ୍ଲାକ୍ ବେଙ୍ଗଲ ସହିତ ନୁହେଁ, ବ୍ଲାକ୍ ବେଙ୍ଗଲ କ୍ରସ୍ ବ୍ରିଡ଼୍ ସହିତ ଯଦି ଆପଣ ବୋଏରକୁ କ୍ରସ୍ ଦେଉଛନ୍ତି, ସେ ଯେଉଁ ଛୁଆ ଦେବ ତାର କ୍ଷୀରର କାପାସିଟି ରହିବ ଏବଂ ଛୁଆମାନଙ୍କୁ ସେମାନେ ଆପଣ ଚଳାଇ ପାରିବେ, ଛୁଆର ପେଟ ପୁରି ପାରିବ। ନହେଲେ ଆପଣ ବାହାରୁ ମଧ୍ୟ କିଛି ଅଂଶରେ କ୍ଷୀର ଯୋଗାଡ଼ କରିକି ଦେଇପାରିବେ। ଦେଖନ୍ତୁ, ଛୁଆ ଗୁଡ଼ିକ କେତେ ସୁସ୍ଥ ସୁନ୍ଦର ମଧ୍ୟ ହେଇଛନ୍ତି।